ମାନେ ଫଟା କଲରଟା, ମାନେ ରଙ୍ଗଟା ପୁରା ବାଲ୍ଟିରେ ଥୁଆ ହେଇଥିଲା। ତ ସେ ସେଇଟା କହିଲା କି ସେଇଟା ହବ ବୋଲି, ଫାଇନାଲ୍ ସେଇଟା ହେଲା, ଅଲଗା କିଛି କଲର୍ ହେଇପାରିଲା ନାହିଁ। ହବ ଆର ବର୍ଷକୁ, ଏ ବର୍ଷ ନୁହଁ। ହଁ।
ନାତିକି ନାତୁଣୀ ହେଲେ 21 ହେଲା।
ନା ମ, ଏପଟ କଲର୍ ବି ହେଇଯାଇଛି। ହେଲେ ପ୍ରାଇମର ପଡ଼ିଛି, କଲର୍ ପଡ଼ିନି, କଲର୍ ପଡ଼ିବ। ସୋ ହେ ଗାଇଜ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ସାଙ୍ଗମାନେ, ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ସମୟ ହେଇଗଲା ବର୍ତ୍ତମାନ ଦିନ 10ଟା। ଦେହ ହାତ ଦେଖିପାରୁଥିବେ କଣ୍ଡିସନ କେଉଁ ଟାଇପ୍ର। ମାନେ ଏବେ ସୁଦ୍ଧା ହେଲା ଘର କାମ ଚାଲିଛି, କଲର୍ ଫଲର୍। ଆପଣମାନେ ଗତ ବ୍ଲଗରେ ଦେଖିଥିଲେ କ'ଣ ନା ଲୁଗାପଟା କିଣାକିଣି ହେଉଥିଲା ବନ୍ଧୁବାନ୍ଧବଙ୍କ ପାଇଁ। ଆଉ ଆଜି ବ୍ଲଗରେ ଆପଣମାନେ ଦେଖିବାକୁ ପାଇବେ କ'ଣ ନା ଘର କଲର୍। ଆଜି କୁଆଡ଼େ ଯାଇନି, ଦୋକାନ ବନ୍ଦ କରିକି। ମୋ କଣ୍ଡିସନ ତ ଦେଖି ଜାଣିପାରୁଥିବେ, ପୁରା କଲର୍ ଫଲର୍ ଗୋଡ଼ ହାତ କିଛି ନାହିଁ, ପୁରା ଖାଲି ବାଲ୍ଟି ଉଠା ଉଠି କରିକି ରଙ୍ଗ ଫଙ୍ଗ ମରା। ତ ଆପଣଙ୍କୁ ଦେଖୁ ଦେଖନ୍ତୁ କଲର୍ କ'ଣ କେମିତି ଚାଲିଛି। ବହୁତ ତାର ଉଠା ଉଠି କରିକି ପୁରା ହାଲତ ଖରାପ ତାର। ପୁରା ବାଲ୍ଟି ଫାଲ୍ଟି ଉଠେଇକି ଜିନିଷ ଉଠା ଉଠି କରି କେମିତି ଲାଗୁଛି?
ମୁଁ କାଇଁ ଉଠେଇ? ମୁଁ ବଇଛି।
ଆଉ ତୁ ଉଠେଇନୁ, କିଏ ଉଠେଇଲା?
ଫ୍ୟାନ୍ ପକେଇ ବଇଛି। ମୁଁ ଏତେ ବଡ଼ କଥା ମୁଁ ଯିବ ଶୁଣିବି।
ତ ଏଇଗୁଡ଼ା ସବୁ ଦେଖିପାରୁଥିବେ, ଏଗୁଡ଼ା ସବୁ ନୂଆ ନୂଆ ସବୁ କାମ ହେଲା। କଲର୍ ଫଲର୍ ସବୁ ଦିଆ ହେଇନି, ଖାଲି ଏତିକି ଖାଲି ପୁଟି ଫୁଟି ଟଣା ହେଇଛି। ଏଇଟା ଟୋଟାଲ ପ୍ରାଇମର ପଡ଼ିବ, ଏସବୁ କାମ ଟୋଟାଲ ହେବ। ଆପଣ ଦେଖୁ ଦେଖନ୍ତୁ, ଏପଟେ କିଚେନରେ ପୁଟି ଟଣା କାମ ଚାଲିଛି। ଗ୍ୟାରେଜଟା ଅଲରେଡ଼ି କାମ ସବୁ ସରିଗଲାଣି, ସେକେଣ୍ଡ କୋଟ୍ ଖାଲି ପ୍ରାଇମର ମରା ହବ। ଏ ଫ୍ରିଜଟା ସାଇଡ୍ କର, ଫ୍ରିଜଟା ସାଇଡ୍ କର। ଫ୍ରିଜଟା ଉଠିଲେ ସେପଟେ ପ୍ରାଇମର ମାରିବେ ସିଏ। ଆଉ ପ୍ଲଗ୍ଟା ମୁଁ ଖୋଲିଦେଉଛି, ତୁ ଇଏ କର। ଏଠି ତ ଜମା ତ ବାଲି ଧୂଳି ଲାଗିନି, ଆଉ କ'ଣ ଡର ମାରୁଛି ବେଶୀ କରେଣ୍ଟକୁ। ଧରି ଏଟା ଖସେ ଘୁଞ୍ଚେଇ ଦେ ଆଡ଼କୁ। କବାଟ ଏଟା ଘୁଞ୍ଚେଇ ଦିଅନ୍ତୁ କକା, ଏଇଟା ଘୁଞ୍ଚେଇ, ଏଇଟା ଆଡ଼କୁ ଦିଅ।
ତଳୁ ତଳୁ ହାତ କାଟ ପାଖ।
ବାସ୍, ହେଇତ ହେଇତ, ବାସ୍। ଟୋଟାଲ ପ୍ରାଇମର ପକେଇ ଦିଅନ୍ତୁ। ଦେଇନି କେତେ ବୋଇছে ଦେଖିନି ମଳି।
ଖାଲି ରୋଷେଇ ପାଇଁ ପ୍ରୋବ୍ଲେମ୍ ହେଉଛି।
ରୋଷେଇ କରିତ ହେଲା ଏଥର ଖାଲି ସେଇଠି ରୋଷେଇ କରି ଖାଲି ଡାଇନିଂ ଟେବୁଲ ଖାଲି ଖାଇବା ବୋଇବୁ, ଆଉ କ'ଣ? ଆଉ ତୋର ଅସୁବିଧା କ'ଣ? ଆଉ ଯାହା ହବ ଖାଲି ସେଠୁ ଖାଲି ଡାଇନିଂ ଟେବୁଲ ଖାଲି ଖାଇବା ବୋଇବୁ ଖାଲି ଚଟ ଚଟ। ହୁଁ ମାମା ଦେଇଯାଅ ଖାଇବାକୁ। ଆଉ ସମ୍ ରାଇସ୍, ସମ୍ ପିକଲ, ଆଉ କ'ଣ? ଆଁ।
କହୁଛି ମୁଁ ଚଢ଼ି ଚଢ଼ି ବଢ଼େଇକି ଆଉ କହିବି।
ତୁ କହୁଛୁ ମୁଁ ଚଢ଼େଇକି କହିବି। ହେଲା, ଆଉ କ'ଣ? ଏଇଟା ଗୋଟେ ଭଲ ଡିଜାଇନ୍ କରିଦେବା, ଆଉ କ'ଣ? ହଁ, ତ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି କୋଉଟା ନା ବାହାର କଲର୍। କଲର୍ ଅଲରେଡ଼ି ହେଇଗଲାଣି, ଦେଖୁଛୁ ଆପଣ, ଦେଖନ୍ତୁ। ଏଇଟା ବହୁତ ଚଏସ୍ କରିଛି, ମୁଁ ଚଏସ୍ କରିନି, ବହୁତ ତାର ଚଏସ୍ କରିଛି। ଏପଟ କଲର୍ ବି ହେଇଯାଇଛି, ହେଲେ ପ୍ରାଇମର ପଡ଼ିଛି, କଲର୍ ପଡ଼ିନି, କଲର୍ ପଡ଼ିବ। ଦେଖନ୍ତୁ, ଏଇଟା ଗ୍ରୀନ୍ ନୁହଁ, ମାନେ ଆମର ପୁରା ଆର୍ମି ଗ୍ରୀନ୍, ଯେଉଁଟାକି ଆମର କେଉଁ କଲର୍ ତ ପର୍ଟିକୁଲାର କହିପାରୁନି, ଏଇଟା ଘାସ କଲର୍ ପ୍ରପର୍ ସେଇ ଟାଇପ୍ର। କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ଏପଟେ ଅଲରେଡ଼ି କାମ ଚାଲିଛି। ତ ଏ ଦେଖିଲେ, ଏଟା ହେଉଛି ବାହାର କଲର୍, ଭିତର କଲର୍ ହେଇନି। ଭିତର କଲର୍ ବହୁତ ଜଲ୍ଦି ହେବ, ମାନେ ଧୀରେ ଧୀରେ କାମ ହେବ। ଆପଣମାନେ ଦେଖିବେ। ବୋଉ ତାର ସେଠି ବସିକି ତାର ହୋଇ ତାର କ'ଣ କରୁଛି ଶାଗ ସେଠି କ'ଣ ନିମକଡ଼ ଦେଖିପାରୁଥିବେ, ନିମକଡ଼ ତାର ସେଠି କରୁଛି। ମୁଁ ଯାଉଛି ତା ପାଖକୁ। ନିମକଡ଼ ତାର ଚଲେଇଛି। ମାଛ ହେଇଛି ଭଜା, ସେତିକି ନୁହଁ, ତରକାରୀ ବି ହେବ।
ତା ସହିତ ନିମକଡ଼ ହିଁ କରୁଛି। ଠାକୁରଙ୍କ ଦର୍ଶନ ଟିକେ କରିଦିଅନ୍ତୁ। ଆଉ ସକାଳ ମାଛ ଆଣିଥିଲି, ସେତେ ହେଲାନି, ପୁଣି ଇଏ ଆମର ନିମକଡ଼ ଦରକାର ତୋର।
ମାଛ ସାଙ୍ଗରେ ନିମକଡ଼ର କ'ଣ ସମ୍ପର୍କ?
ସମ୍ପର୍କ ନୁହଁ ଯେ, ମାଛ ହେଇଛି ତରକାରୀ ଭଜା ଖିଆ ହବନି? ହୁଁ।
ଇଆଡ଼େ ଜିନିଷ ଆଉ କିଛି ଦିନ ଗଲେ ମିଳିବନି।
ଆଉ ମିଳିବନି ବୋଲି।
ସିଜିନରେ ସେ ଯେଟା ମିଳେ।
ଆମର ଇଏ ତ ତଥାପି ଆପଣଙ୍କୁ ଏଇଠୁ ଟିକେ ଭ୍ୟୁ ଦେଖାଇ ଦେଉଛି, ଦେଖନ୍ତୁ କଲରଟା କୋଉ ଭଳିଆ ହେଇଛି କୁହନ୍ତୁ। କଲରଟା ତ ଭଲ ଲାଗୁନି? ତୋରି ଚଏସ୍ ତ ଭଲ ଲାଗିବନି କ'ଣ? ମୁଁ ଭାବୁଥିଲି ଅଲଗା କିଛି କଲର କରିବା ପାଇଁ, ମାନେ ସିଷ୍ଟମ୍ ଏମିତି ହେଇଗଲା, କଲରଟା ଖାଲି ସିଏ ଯୋଉଟା କହିଲା ସେଇଟା ହେଲା, ମୁଁ କହିଲି ହେଇପାରିଲାନି। ଏଇଟା ବାଲ୍ଟିରେ ବସିକି ଥିଲା ଗୋଟା ନାଇଁ, ପୁରା ଫଟା ବାଲ୍ଟିରେ। ଗୋଟା ବାଲ୍ଟି ଫାଟି ଯାଇଥିଲା, ସେ ଫାଟି ମାନେ ଫଟା କଲରଟା ମାନେ ରଙ୍ଗଟା ଗୋଟା ବାଲ୍ଟିରେ ଥୁଆ ହେଇଥିଲା। ତ ସେ ସେଇଟା କହିଲା କି ସେଇଟା ହବ ବୋଲି, ଫାଇନାଲ୍ ସେଇଟା ହେଲା, ଅଲଗା କିଛି କଲର ହେଇପାରିଲା ନାହିଁ। ଯାହା ହଉ, ଇଏ ପଳେଇବ 7 ବର୍ଷ ହେଇଥିଲା କଲର, ଆଉ କ'ଣ 7 ବର୍ଷ ବା ଗୋଟେ ମାନେ 7 ବର୍ଷ, 7 ବର୍ଷ ଗଲା। ଆଉ ତ ମୋର ଆଜି
7 ମାସ ପରେ ଛାଡ଼ିଗଲା, ଆଉ ଥରେ ହେଲେ।
7 ବର୍ଷ।
ମୁଁ 7 ମାସ ପରେ ଯଦି ଛାଡ଼ିଯିବ, ମୁଁ କ'ଣ କରିବି? କ'ଣ ବାସିବ?
ନା, ଭାସିବ କାହିଁ କ'ଣ କିଛି? 7 ମାସ, 7 ବର୍ଷ ଲାଷ୍ଟିଂ ଅଛି ତ 7 ବର୍ଷରେ ମାରିବୁ, 7 ମାସରେ ମାରିବୁ, କୋଟିପତି କରିଦେବୁ ପୁରା। ଆଉ କ'ଣ? ତ ବର୍ତ୍ତମାନ ଦେଖାଉଛି କଲର୍ କ'ଣ କେତେଟା ଗଲା। ସେପଟେ ପୁଣି ଦୋକାନ ଯିବାକୁ ପଡ଼ିବ। ଦୋକାନ ଅଲରେଡ଼ି ପାଇପ୍ ଫାଇପ୍ ମାନେ ଅର୍ଡ଼ର ଥିଲା, ସେଗୁଡ଼ା ସବୁ ଆସିଗଲାଣି, ତାକୁ ପୁଣି ଆଣିକି ରଖିବାକୁ ପଡ଼ିବ ମୋତେ କେଉଁଠି ନା ଦୋକାନରେ। ଗାଡ଼ିରେ ଅଲରେଡ଼ି ଆସିକି ମାଲ ଛିଡ଼ା ହେଇଛି ଗୋଟେ ଦୋକାନ ପାଖରେ, ମୋତେ ବର୍ତ୍ତମାନ ଯିବାକୁ ପଡ଼ିବ। ଗାଡ଼ିଟା ତାର ଖରାରେ ତ ଥୁଆ ହେଇଛି। ଆଉ ଇଏ ଦେଖନ୍ତୁ, ଉପର କାମ ହେଇନି, ଉପର କାମ ହେଇଗଲା ପରେ ଭଲ ଦେଖାଯିବ। ଯେହେତୁ ଉପର କାମ ହେଇନି, ଖାଲି ବାସ୍ ଖାଲି ବାହାଘରଟା ଅଛି, ସେଥିପାଇଁ ଖାଲି କଲରଟା, ଖାଲି ଭିତର କଲରଟା ଗୁଡ଼ାକ ବାହାର କଲର ଖାଲି ହେଇଗଲା ଏତିକି। ଉପର କାମ ହବ ଆର ବର୍ଷକୁ, ଏ ବର୍ଷ ନୁହଁ। ହଁ।
ନାତିକି ନାତୁଣୀ ହେଲେ 21 ହେଲା।
ନା ମ, ଆଜି ପଳେଇ ଆସିବ ସେ ଜାଣିଛୁ ତ? ତୁ ତ କଥା ହିଁ ସବୁ ଜାଣିଥାଉ, ମୋତେ କ'ଣ କହୁଛୁ? ମୁଁ ତୋତେ କହିବା କଥା ନୁହଁ। ସେ ଆଜି ପଳେଇ ଆସିବ।
ପଳେଇ ଆସିବ ଆଉ କଣ?
ଆଁ?
ପଳେଇ ପଳେଇ ଆସିବ ଆଉ କଣ?
ନେଇକି ଗୋଟେ ଜାଗା କୋଉଠି କଟି ଯାଉଛି, ବୁଝିପାରୁଛୁ? ତୁ ତୋର ମନ୍ଦିରରେ ବାହାଘର କରି ଗୋଟେ ଏଭିଡେନ୍ସ ଗୋଟେ ରଖିଦେବୁ ଆଉ, ନା କ'ଣ? ହଉ, ଫାଷ୍ଟ ଗୋଟେ ମ୍ୟାରେଜ୍ ହଉ ମନ୍ଦିରରେ ଗୋଟେ ଏଭିଡେନ୍ସ ପାଇଁ, ତାପରେ ଅଲଗା କୋଉଠି ଘରକୁ ଆସିବୁ। ସାଙ୍ଗମାନେ, ଖାଇକି ଶୋଇପଡ଼ିଥିଲି, ଏବେ ଜଷ୍ଟ ଉଠି ଦେଖିଲା ବେଳକୁ ମାନେ ପାଗ ପୁରା ଅଲଗା ଟାଇପ୍ର କରି ଦେଖନ୍ତୁ, ମାନେ କେଉଁ ଟାଇପ୍ର ପାଗ। ମାନେ ସମୟ ବର୍ତ୍ତମାନ ପାଖାପାଖି 5ଟା 8, କିନ୍ତୁ ପୁରା ମାନେ ପାଗ ଏମିତି କ'ଣ, ମାନେ ବର୍ଷା ପୁରା ଅଲଗା ଟାଇପ୍ର ଗାଳିବ ପୁରା। ଦେଖନ୍ତୁ, ପୁରା ଅନ୍ଧାର କରି କୋଉଭଳିଆ ରଖିଛି। ଦୋକାନ ବି ଯାଇନି, ମାନେ ଶୋଇକି ଉଠିଲି, ଦୋକାନ ଯିବି ଟିକେ ଲେଟ୍ରେ ବୋଲି। ମାନେ ଦେଖିପାରୁଥିବେ ଗୋଟେ କଳା କରି ରଖିଛି ପୁରା ଗାଡ଼ି। ଗଛ ଫଛ ପୁରା ପବନ ଫବନ ନାହିଁ, ଅଲଗା ଟାଇପ୍ର ହେଲାଣି। ଏଇ ଗଛଟା ଦେଖିପାରୁଥିବେ ପୁରା ବଙ୍କା ହେଇଗଲା, ଧୂଳି ଉଡୁଛି, ବର୍ଷା ହେଲା ବୋଲି ଲାଗୁଛି। ବୋଉ, ବର୍ଷା ପକେଇଲା ବୋଉ, ଟିକେ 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 ପକେଇଲା ବୋଉ। ବର୍ଷା ପକେଇଲା ବୋଉ। ହଁ, ଟିକେ ଟିକେ ପକେଇଲା, କଣ କରିବି? ଆରେ ଜୋର ପକେଇନି ମୋ, ଟିକେ ଟିକେ ପକେଇଲା। କୋଉଟା କାଢିବି? ଆଉ ତାଲା ପଡ଼ିନି।
ଭଲ ସେଟାକୁ କହୁଛି ମୁଁ ପୁଅକୁ ଟାଣେ ବୋଲି, ଟାଣେ ବୋଲି କହୁଛି। ସିମେଣ୍ଟ ପଡ଼ିଛି, ସବୁ ପଡ଼ିଛି।
ବାଲି କୋଉଠି ଏତେ ଉଡୁଛି?
ଖାଲି ଛାତ ଉପରେ କହୁନି।
କଣ ଏତେ ଜୋର?
ପାଗଳା, ଯଦି ସବୁ କାମ ମୋ ଉପରେ ନିର୍ଭର ରଖିବୁ।
କୋଉ କାମ କଲି? ଆଁ?
ଏଇ ଗୋଟେ ଜିନିଷ ଦେ।
ଏଇ ଗୋଟାଏ ବସ୍ତାଟା ମୁଁ ଉଠେଇ ନଥାନ୍ତି।
ଗୋଟାଏ ବସ୍ତା।
ମୁଁ ଆଜି ଦୋକାନରେ ଥିଲି, ପାଇପ୍ ଫାଇପ୍ ଉଠେଇକି ପୁରା ଦେହ ମାନେ ପ୍ରବଳ ଜୋର ବିନ୍ଧା ବିନ୍ଧି କରୁଛି। ମୁଁ ଶୋଇଛି କେତେବେଳେ ମୁଁ ଦେଖିନି, ଉଠି ଦେଖିଲା 5ଟା। ତାକୁ ଛାଡ଼, ମୁଁ ଉଠେଇ ଦେବି, ଟାଣି ଟାଣି ନେଇଯିବି, ଛାଡ଼ିଦେ।
କିଛି କାମ ନାହିଁ, ଏଇ କାମ। ପୁଟି ଦେଖ, ପଳେଇବ, ହେଇବ ନା ହେଇବ ନା।
ତାକୁ ଘୋଡ଼େଇ ଦେ, ତାକୁ ଆଣି ହବନି ଆଉ। ମାନେ ମୋ ଦେହରେ ବଳ ନାହିଁ, ମୁଁ ଟେକି ପାରିବିନି ତାକୁ। ପାଲ ଫାଲ ମାରି ଘୋଡ଼େଇ ଦେ। ବାହାର ପୁଟି ଆମର ଏଇଠି କାମ ହଉଥିଲା, ପୁଟିଟା ଥୁଆ ହେଇଛି, ପୁଟା ଉଠା ହେଇନି, ଇଏ ରହିଲା ଏବେ। ଆଉ ମୋ ଦୋକାନ ପଳେଇ, ତାଲା ପକେଇ ପଳେଇ ଆସେ।
କାଇଁ ଏଇଟା ଯିବୁ କଣ ନିହାତି ଦରକାର।
ଆରେ ତାଲାଟା ପକେଇ ଦେଇ ପଳେଇ ଆସେ।
ସନ୍ଧ୍ୟାବେଳକୁ ପକେଇ ଯାନା।
ତାଲା ପକେଇ ଦେଇ ପଳେଇ ଆସି, କଣ ଟିକେ ଜଳଖିଆ ହଉଛି ନେଇ ଆସିବି।
ନା, ବଡ଼ ବଡ଼ି ମେଘ ହଉଛି, କଥା ମାନେ ଆଉ ଟିକେ ଯାଉ, ଜଳଖିଆ ଖାଇବ କରି ଏଥିରୁ ଜଳଖିଆ କରି ପାଗଳ ଯାଉଛୁ।
ପାଗଟା ହେଲା ନା, ଏଇ ପାଗ ସାଙ୍ଗକୁ ଜଳଖିଆଟା ନିହାତି ଦରକାର।
ଘଣ୍ଟେ 10 କେତେ ଚାଲିଗଲା ଆଉ।
ପୁରା ଅନ୍ଧାର ପୁରା କରିକି ନାଇଁ ସାଙ୍ଗମାନେ। ବର୍ଷା ପ୍ରତିରୋଧରେ ଆସିଲାଣି, ବର୍ଷା ତ ହବ ମୁଁ ଜାଣି ସାରିଲିଣି। ତ ଆଜିର ବ୍ଲଗ୍ ଏତିକି ଥିଲା। କେମିତି ଲାଗିଲା କମେଣ୍ଟ ବକ୍ସ ନିହାତି ଭାବେ ଜଣେଇବେ। ଦେଖାବା ଆଉ ଗୋଟେ ମୋବାଇଲ ଫ୍ରେଶ୍ ଭିଡ଼ିଓରେ। ଆଉ ଗୋଟେ କଥା କହିବା ଆପଣଙ୍କୁ ଭୁଲି ଯାଇଛି, ଯେଉଁ ଜିନିଷ ଆସିବ ବୋଲି କହୁଛି ଅଲରେଡ଼ି ସେ ଜିନିଷ ଆସିଗଲାଣି, ମାନେ ସେ ଲୋକ ଅଲରେଡ଼ି ଆସିଗଲାଣି। ଗୋଟେ ସିକ୍ରେଟ୍ ଲୋକେସନରେ ଅଛି। ଡାଇରେକ୍ଟ ଦେଖାହେବା କେଉଁଠି? ଡାଇରେକ୍ଟ ବର ବେଶରେ ମୁଁ ଦେଖା, ମାନେ ଦେଖାହେବା। ଆପଣମାନେ ମୋତେ ଦେଖିବେ ନେକ୍ସଟ ବ୍ଲଗ୍ଟା ବର ବେଶରେ, ଠିକ୍ ଅଛି? ବର ବେଶ ଦେଖି ସାରିଲା ପରେ ଆମେ ସିଧା ସେଠି ମ୍ୟାରେଜ୍ କରିବୁ। ମ୍ୟାରେଜ୍ କରିସାରିଲା ପରେ ସେ ତାର ମାମୁଁ ଘରେ ରହିବ, ମୁଁ ମୋର ଆମ ଘରେ ରହିବି, ଠିକ୍ ଅଛି? 8-10 ଦିନ 15 ଦିନ ଛାଡ଼ିକିନା ତାପରେ ମ୍ୟାରେଜ୍ ହେବ। ସେ ଆଉ ତା ଘରୁ ଆସିବନି ଦେଖା କରିବା ପାଇଁ ମୋତେ, କାହିଁକିନା ମୁଁ ତାକୁ ଆଜି ଖରାବେଳେ ତାକୁ ନେଇଯାଇଛି। ତ ଦେଖା ହେବାଟା ମୋବାଇଲ ଆଉ ଫ୍ରେଶ୍ ଭିଡ଼ିଓରେ। ଆପଣ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ। ଆପଣ ଆଡ଼େ ପାଗ କେମିତି କ'ଣ ବର୍ତ୍ତମାନ ଅଛି, କମେଣ୍ଟ ବକ୍ସ ଖୋଲା ଅଛି, ଆଉ ନିହାତି ଟିକେ ଜଣାଇବେ।